ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭୁବନେଶ୍ୱର ଉପକଣ୍ଠ ପାହାଳରେ ସିକ୍ୟୁରିଟି ଗାର୍ଡକୁ ହତ୍ୟା। ମା ଶାରଳା ମାର୍ବଲ ଏବଂ ଗ୍ରାନାଇଟ କମ୍ପାନୀର ସିକ୍ୟୁରିଟି ଗାର୍ଡକୁ ଗଳା କାଟି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ମୃତକଙ୍କ ନାଁ ହେଉଛି ଗଦାଧର ସ୍ୱାଇଁ। କମ୍ପାନୀ ପରିସରରେ ଥିବା ରୋଷେଇ ଘରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଦୁର୍ବୃତ୍ତମାନେ ଧାରୁଆ ଅସ୍ତ୍ରରେ ତାଙ୍କର ଗଳା କାଟି ହତ୍ୟା କରିଥିବା ଜଣାପଡ଼ିଛି। ହତ୍ୟାର କାରଣ ଜଣାପଡ଼ିନାହିଁ। ଘଟଣାସ୍ଥଳରୁ ସାଇଣ୍ଟିଫିକ ଟିମ୍ ରକ୍ତଭିଜା ଛୁରୀ ଜବତ କରିଛି। ସେପଟେ ଅଭିଯୁକ୍ତକୁ ଗିରଫ ଦାବିରେ ଉତ୍ତ୍ୟକ୍ତ ଲୋକେ କମ୍ପାନୀ ପରିସରରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଏହାସହ କିଛି ସମୟ ପାଇଁ କଟକ ଭୁବନେଶ୍ୱର ରାସ୍ତା ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକେ। ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଛି।
ଆମେମାନେ ଆଜି ଯେତେବେଳେ ସକାଳେ ଆସି ଦେଖିଲୁ, ସବୁଦିନ ଭଳି ଗଦାଧର ସ୍ୱାଇଁ ଯିଏକି ଏଠି ଡ୍ୟୁଟି କରୁଥିଲେ, ସେ ସବୁଦିନେ ସକାଳ 5ରୁ 6 ଭିତରେ ଘରେ ପହଞ୍ଚାନ୍ତି। କିନ୍ତୁ ଆଜି ଦେଖନ୍ତୁ, ଆମେ ଯେତେବେଳେ ତାଙ୍କ ପରିବାର ଲୋକମାନେ ସକାଳ 5ଟା 6ଟା ପରେ ତାଙ୍କ ଯୋଗାଯୋଗ କରିବା ପାଇଁ ଚେଷ୍ଟା କଲେ, ଫୋନ୍ ଦ୍ୱାରା ଯୋଗାଯୋଗ କରିବା ପାଇଁ ତାଙ୍କ ସହିତ ଚେଷ୍ଟା କରିଥିଲେ, ଯୋଗାଯୋଗ ତାଙ୍କ ଦ୍ୱାରା ସମ୍ଭବ ହୋଇନଥିଲା। ତ ତାପରେ ଆମେମାନେ ଯେତେବେଳେ ଆସିକି ଏଠି ଦେଖିଲୁ, ଅତି ନିର୍ମମ ଭାବରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଗଦାଧର ସ୍ୱାଇଁ ପଡ଼ିଛନ୍ତି।
ଭଙ୍ଗାରୁଜା କାହିଁକି ହେଇଛି? ଏଇ ଯେଉଁ ମାର୍ବଲ ଦୋକାନରେ ଯେଉଁ କାଚ ଘର ଭାଙ୍ଗିଲା, ଏ ମାର୍ବଲ ଏସବୁ କାହିଁକି?
ଆଜ୍ଞା, ଭଙ୍ଗାରୁଜା କରିବାର କୌଣସି ଉଦ୍ଦେଶ୍ୟ ନଥିଲା ଜନସାଧାରଣମାନଙ୍କର। ଆପଣ ଦେଖୁଛନ୍ତି, ସମ୍ପୃକ୍ତ ସଂସ୍ଥାର ଏ ଯେଉଁ ମାଲିକ ରହିଛନ୍ତି, ସେ କୌଣସି ପ୍ରକାର ସହଯୋଗ ନ କରିବାରୁ ବାଧ୍ୟ ହୋଇ ଏଠାରେ ସାଧାରଣ ଜନସାଧାରଣ, କେବଳ ଆମ ଗ୍ରାମର ନୁହେଁ, ଆଖପାଖ ଅଞ୍ଚଳର ଆପଣମାନେ ଦେଖୁଛନ୍ତି, ସବୁ ଜନସାଧାରଣମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସି ଏଠାରେ ଭଙ୍ଗାରୁଜା କରି।